ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା, ତାପରେ କଥାବାର୍ତ୍ତା ହବା। ଯିବା। ଭିଡ଼ ପୁରା ଅଗଲା ପ୍ରକାର ଅଛି, ଲାଇନରେ ଯାଉଛନ୍ତି ସବୁ ଲୋକ। ଆମ ସବୁ ଆଶା ମୋତେ ଲାଗୁଛି ଆଜି ପୂରଣ ହବନି, କାହିଁକିନା ଦେଖନ୍ତୁ ଲୋକଙ୍କ ଭିଡ଼, ଖାଲି ଦେଖନ୍ତୁ ଭିଡ଼ ପୁରା ଅଗଲା ପ୍ରକାର ଅଛି ଭାଇ, ଅଗଲା ପ୍ରକାର ଲୋକ ପୁରା ସବୁ ଆସୁଛନ୍ତି। ଆମେ 4ଟା ରାତିରୁ ଆସିବାର ଥିଲା, ଆମେ 4ଟା ରାତିରୁ ଆସିବାର ଥିଲା, ଆମେ ଏବେଠୁ ଆସିକି କ'ଣ କରିବୁ? କିଛି କରିପାରିବୁନି।
ଆବେ କହିଥିଲା ଏଟା ଅଲଗା।
ଆଁ ବାପରେ ବାପ, ମାନେ ଏମିତିଆ ଲାଇନଟା ଲାଗିଛି, ଏମିତି ଯାଇକି ଫେର ଏମିତି ହେଇକି ଆସିକି ଫେର ଏମିତି ଯାଇକି ସିଆଡ଼େ ଯାଇଛି ମନ୍ଦିର ଆଡ଼କୁ। ବାପା, ହଉ ଟିକେ ଅପେକ୍ଷା କରିବା, ଯାହା ବି ହେଲେ ଆଜି ମାଙ୍କ ପାଦ ଦର୍ଶନ କରିକି ଯିବା। ମାନେ ପହଡ଼ ଖୋଲିଲାଣି? ପହଡ଼ ଖୋଲିନି ଏପର୍ଯ୍ୟନ୍ତ, ଲୋକ କିନ୍ତୁ ଲାଇନରେ ଠିଆ ହେଇଛନ୍ତି। ପହଡ଼ ଖୋଲିବ ମାନେ ମାଙ୍କ ଦର୍ଶନ କରିବା ପାଇଁ ଯିବେ। ଅପେକ୍ଷା କରିବା, ଖୋଲୁ, ଦର୍ଶନ କରିକି ଯିବା। ଆଜି ଦର୍ଶନ କରିବା ତ କରିକି ଯିବା। ଭିଡ଼ଟା ଦେଖନ୍ତୁ, ଖାଲି ଭିଡ଼ଟା ଦେଖନ୍ତୁ, ଚେକ୍ ଆଉଟ୍ ଦ ଭିଡ଼। ଭିଡ଼ଟା ଖାଲି ଚେକ୍ ଆଉଟ୍ କରନ୍ତି, କେତେ ଭିଡ଼ ଅଛି ଅଗଲା ପ୍ରକାର। ଗୁଡୁ ଆଉ ଗୁଡନା ହରିଆ ଯାଇକି ଠିଆ ହେଇଛନ୍ତି କୋଉଠି, ସୋ ଦେଖିବା ଯାଇକି କୋଉଠି ଠିଆ ହେଇଛନ୍ତି। ସୋ ଚାଲନ୍ତୁ ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। କୋଉଠି ଗୋଟେ ସେଟିଂ କରିଦେଲେ ଏବେ ଯିବା ପାଇଁ ଭିତରକୁ। ଆଉ ଚାଲ ଯିବା।
ନ କରିବ ମତେ କହିବ। ସିଏ କାଳେ
ସାଙ୍ଗମାନେ ବିଶ୍ୱାସ କରନ୍ତୁନି, ଭିଡ଼ଟା ପୁରା ଅଗଲା ପ୍ରକାର ଅଛି। ସେପଟେ ଯାଇକି ଠିଆ ହେଇଥିଲୁ, ମାନେ ଏପଟେ ହେଉଛି ଆଗ ଲାଇନଟା, ସେପଟେ ପଛଟା, ମାନେ ପଛୁଆ, ମାନେ ଲୋକ ପଛରେ ସେପଟରେ ଅଛନ୍ତି, ମାନେ ଆଗରେ ଏପଟରେ ଅଛନ୍ତି। ଆମେ ଭାବିଲୁ ଆଗରେ ଟିକେ ଆସିକି ସ୍କିମ୍ ଫିମ୍ ଚଲେଇକି ପଶିଯିବୁ ଭିତରେ, ଏଇ ନେଇକି ଆସିଥିଲେ ଆମକୁ, କିନ୍ତୁ ଦେଖିଲା ବେଳକୁ ଆମେ ପଶି ପାରିବୁନୁ ଫାଇନାଲି। ସୋ ଅପେକ୍ଷା କରିବା, ଲାଇନରେ ଠିଆ ହେବା, ଆଉ କିଛି ସମୟ ପରେ ପହଡ଼ ଖୋଲିଲେ ଠାକୁରଙ୍କ ଦର୍ଶନ କରିବା, ତାପରେ ଯିବା। ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓଟା।
ମୁଁ ଦେଖୁନି।
ସୋ ଲାଇନରେ ଠିଆ ହେଇଛୁ, ଏପର୍ଯ୍ୟନ୍ତ ଆମର ପାଳି ଆସିନି, ଆଉ ପହଡ଼ ବି ଏପର୍ଯ୍ୟନ୍ତ ଖୋଲିନି। ଲାଇନରେ ଠିଆ ହେବା, କେତେବେଳେ ଦେଖିବା ପାଳି ପଡ଼ୁଛି ମାଆଙ୍କୁ ଦର୍ଶନ କରିବାର। ଭିଡ଼ ଦେଖୁଛନ୍ତି ତ, ପୁରା ଅଗଲା ପ୍ରକାର ଭିଡ଼। ପଛରେ ବି ଲୋକମାନଙ୍କର ଲାଇନଟା ପୁରା ସେତେ ଆଡ଼କୁ ପୁରା ମନ୍ଦିର ଗେଟ୍ ସାମ୍ନା ପର୍ଯ୍ୟନ୍ତ ଲାଗିଛି ଲାଇନଟା। ଲୋକ ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ। ଦେଖିବା କ'ଣ ହଉଛି। ଆଉ ଜୟ ମା ବିରଜା। ହଁ ନାଇଁ, ଜଗନ୍ନାଥ ମନ୍ଦିର ଯିବୁ, ଗୋଟେ ଜଗନ୍ନାଥ ମନ୍ଦିର ଯିବୁ, ଗୋଟେ ଚିହ୍ନ ଦବୁ, ସବୁ ଚିହ୍ନିବୁ। ତ ଗେଟ୍ ଖୋଲା ହେଲା, ଏବେ ଲୋକଙ୍କ ଭିଡ଼ ଅଗଲା ପ୍ରକାର, ପୁରା ସୁଅ ଛୁଟିଲା ଭଳିଆ ଯାଉଛନ୍ତି। ଭିଡ଼ ଅଗଲା ପ୍ରକାର, ପେଲି ପେଲିକି ପୁରା ଟାଇଟ୍ କରିଦେଲେଣି ଏଠି। ରେଡି ପୁରା।
ରାତି 4ଟାରୁ ଆଇଲୁଣୁ ଆଉ କଣ।
ରାତି 4ଟାରୁ ଆସିକି ବିଶେଷ କରନ୍ତୁ ଲାଇନରେ ଠିଆ ହେଇଛୁ, ପୁରା ଅଗଲା ପ୍ରକାର ପରିଶ୍ରମ।
ଭାରି ପରିଶ୍ରମ ଆଉ।
ଏବେ ଖୋଲା ହେଲା 7:30 ବେଳକୁ ଖୋଲା ହେଲା ଗେଟ୍ଟା। ଯିବା, ପହଡ଼ ଖୋଲିଲା 7:30 ବେଳକୁ, ଯାଇକି ଦର୍ଶନ କରିକି ଆସିବା।
ପହଡ଼ ପହଡ଼।
ଲୋକ ଆସ୍ତେ ଆସ୍ତେ ଆଗକୁ ଛାଡ଼ୁଛନ୍ତି, ମାନେ ଏକାଥରେ 20ଟା ଲୋକ ଛଡ଼ା ହଉଛି ବୋଧେ, 20ଟା ଲୋକ, 50 50 ଲୋକ ଛଡ଼ା ହଉଛି।
50 50।
ଆମ ପାଳି ଆ ପରଥର ପଳେଇ ଆସିବ, ଟିକେ ଅପେକ୍ଷା କରିବା। ପହଡ଼ ଖୋଲୁ, ଗଲେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ଦେଖନ୍ତୁ ଆମ ସହିତ ନାଇନସାଫି ହେଉଛି ସେଠି, ଦେଖନ୍ତୁ ଲୋକଙ୍କୁ ପୁରା ଯାଉଛି। ସେ ସାଇଡ୍ରେ ଲୋକ ପଶୁଛନ୍ତି, ଆମେ ଲାଇନରେ ଠିଆ ହେଇଛୁ, ଆମକୁ ଭିତରେ ପଶା ହଉନି।
100 ଟଙ୍କା ଦେଇ ପଚାଶ।
ସେଇଟା ଏତେ ସମୟ ଲାଗିଲାଣି। VIP entry ସେଠି ହେଉଛି 100 ଟଙ୍କା ଦେଇକି, ଆମେ ଏଠି ଲାଇନରେ ଠିଆ ହେଇଛୁ। ଆଉ ସମସ୍ତଙ୍କ ପାଇଁ ସମାନ ହେବା କଥା, ଆଉ ଏମିତି ହେଲେ କ'ଣ ହବ? ଛାଡ଼ନ୍ତୁ, ଠିଆ ହେବା, କେତେବେଳେ ଆମ ପାଳି ପଡ଼ୁଛି। ଏଇଥର ମେ ବି ପଡ଼ିଯାଇପାରେ, ଆପଣମାନଙ୍କୁ ଦେଖାଉଛି ଆଗକୁ। ଯାହା ହଉ, ଏତେ ସମୟର ଅପେକ୍ଷା ପରେ ଗେଟ୍ ଖୋଲିଲା, ଏବେ ଯିବା, ଏବେ ଯିବା।
ଓ ପହଞ୍ଚିଗଲେ, ଯାହା ହଉ। ଫାଇନାଲି ଆମେ ଆସିଗଲୁ। ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା। ସो ମନ୍ଦିର ଭିତରେ ଅଛୁ, ଭିତରେ ଫୋନ ଆଲାଉ ନାହିଁ। ଯଦି ଭିଡ଼ିଓ କରି 500 ଟଙ୍କା ଫାଇନ୍ ଦେବେ।
ବହୁ କଷ୍ଟରେ ଭିଡ଼ିଓ ହଉଛି।
ଯେତିକି ଗୋଟେ ଏତିକି ଭିଡ଼ିଓ କରୁଛୁ ଏତିକି।
Please subscribe channel.
ଜୟ ମା ବିରଜା କି ଜୟ, ମା ବିରଜା କି ଜୟ, ମା ବିରଜା କି। ଏଇଟା ଯଜ୍ଞ କୁଣ୍ଡଟା ଦେଖି ଦେଇଥାନ୍ତୁ, ଆଉ ଭିଡ଼ିଓ କରିହବନି। ଯଦି ଭିଡ଼ିଓ କରିହେଲେ ଆପଣମାନଙ୍କୁ ଦେଖେଇବି। ଆଉ ବାପରେ ବାପ, ବିଶ୍ୱାସ କରନ୍ତୁନି ଏତେ ଭିଡ଼। ଯାହା ହଉ ଟିକେ ଶୀଘ୍ର ଆସିଛୁ ବୋଲି ଦର୍ଶନ ମିଳିଗଲା, ନହେଲେ ମିଳିନଥାନ୍ତା।
ସବୁ ଛାଡ଼ିଲେ ଦିଅ। ଆଜି ମହାଷ୍ଟମୀ, ଚଢ଼େଇ ଦିଅ, ଚଢ଼େଇ ଦିଅ। ଏଇଲୋ ମା ଥାଳିରେ।
ଫାଇନାଲି ଠାକୁରଙ୍କ ଦର୍ଶନ କରିଦେଲି। ଭିତରେ ଭିଡ଼ିଓ ତ ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ମାଆଙ୍କ ଦର୍ଶନ କରିକି ଗୋଟେ ମାଆଙ୍କ କତିରୁ ଫୁଲ ନେଇକି ପଳେଇ ଆସି, ଯାହା ହଉ ମୋ ହାତରେ ପଳେଇ ଆସିଲା, ମାନୁନଥିଲି, ଯାହା ହଉ ଠାକୁରଙ୍କ ଦୟାରୁ। ସୋ ଚାଲନ୍ତୁ ବାହାରକୁ ଯିବା। ସେମାନେ ଗୁଡୁ ନନା ହେରିକା ଏପର୍ଯ୍ୟନ୍ତ ଦର୍ଶନ କରିନାହାନ୍ତି, ଟିକେ କହୁଛି। ଆଉ ଟିକେ ନାଭିକ ଦେଖିକି ଆସିବା। ମାଆଙ୍କ ତ ଦର୍ଶନ ହେଇଗଲା, ଏବେ ଟିକେ ନାଭି ଗୟାକୁ ଦେଖିକି ଆସିବା। ନାଭି ଗୟା ଏଇଠି ସବୁବେଳେ ପିଣ୍ଡ ଦିଆ ହୁଏ, ଦେଖିଲେ ତ। ଚାଲନ୍ତୁ ଯିବା, ଏବେ ଟିକେ ଯାଇକି ମୁଣ୍ଡରେ ତିଲକ ଲଗେଇକି ଆସିବା। ଚାଲ ଯିବା, କୋଉଠି ଲଗାଉଛି? ଚାଲନ୍ତୁ ଯିବା, ଆଗରେ ଯାଇକି ଦର୍ଶନ କରିକି ଆସିବା। ଫାର୍ଷ୍ଟ ଟାଇମ୍ ଏଭର ଆପଣମାନଙ୍କୁ ପୁରା ଟୋଟାଲି ମା ବିରଜା ମନ୍ଦିରର ଟୁର୍ଟା ମିଳିବ। ସେଟା ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ। ପ୍ରଭୁଙ୍କୁ ଦର୍ଶନ କରିବା। 56 54 ମହାଦେବ, ଆଉ ଏପଟରେ ବି ଅଛନ୍ତି। ଟୋଟାଲ ଉପରେ କେତେ? 108, 108 ମହାଦେବ ଅଛି।
ଏପଟେ 54, ଏପଟେ ବି 54।
ସେପଟେ ବି 54, 108 ପୁରା ମହାଦେବ ଅଛନ୍ତି। ଦେଖନ୍ତୁ ପୁରା ଏପଟରେ 54ଟା ଶିବ ମୂର୍ତ୍ତି ଅଛି। ପ୍ରଭୁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସମସ୍ତେ ଭଲସେ ଦର୍ଶନ କରନ୍ତୁ। ସେପଟେ ଭିଡ଼ିଓ କରିହେଲାଣି, ସେଥିପାଇଁ ଏପଟେ ଖାଲି କରୁଛି। ସେପଟରେ ବି 54ଟା ଶିବ ମୂର୍ତ୍ତି ଅଛି। ଆଉ ଉର୍ଦ୍ଧେଶ୍ୱର, ଓଙ୍କାରେଶ୍ୱର, ଲିଙ୍ଗେଶ୍ୱର, ବିକେଳେଶ୍ୱର, ହରେନ୍ଦ୍ରେଶ୍ୱର, ନୀଳେଶ୍ୱର, ଧର୍ମେଶ୍ୱର, ସବୁ ଏମିତିଆ ପ୍ରକାର ଲିଙ୍ଗ ଅଛି। 108 ଲିଙ୍ଗ ଅଛି ଏମିତିଆ। ଆଗକୁ ଆପଣମାନଙ୍କୁ ଦେଖାଉଛୁ କ'ଣ କରୁଛୁ, ଚାଲନ୍ତୁ ଯିବା। ତ ଆମେ ଯାଇକି 108 ଶିବଲିଙ୍ଗକୁ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଟିକେ ତିଲକ ଲଗେଇଦେଲୁ। ଏଇଟା ଲଗେଇଲା ପରେ ଗୋଟେ ମନ୍ଦିରର ଭାଇବ୍ସ ଆସେ। ତ ଦର୍ଶନ ହେଇଗଲା। ଆଉ ଭିତରେ ତ ଏତେ ଭିଡ଼ିଓ କରିହେଲାନି, ଯେତିକି ଯାହା କରୁଛି ଆପଣମାନଙ୍କୁ ଦେଖେଇଲି। ଆଉ ଏଠି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ହାଲକା ଝଲକ। ଆଜି ଯେହେତୁ ମାଆଙ୍କ ଅଷ୍ଟମୀ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି ପୁରା।
ଗାଁରେ ଭିତରେ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ନୂଆ ବନା ହେଇଛି। ଏଇଟା ଆମର ମାନେ ଅନ୍ନପ୍ରସାଦ ମିଳେ, ମାନେ ଏଇଟା ହେଉଛି ଆମର ଆଗରୁ ଥିଲା ବାହାରେ ବିରଜା ମନ୍ଦିରର, ଏବେ କିନ୍ତୁ ଏଇ ଭିତରେ ହେଇଯାଇଛି ଆମର ଆନନ୍ଦ ବଜାରଟା। ଏଇଠି ଆପଣମାନଙ୍କୁ ପ୍ରସାଦ ମିଳିଯିବ। ଆଉ ଏଇ ତା ସାଇଡ଼୍ରେ ଗୋଟେ ଛୋଟିଆ ଗାର୍ଡ଼େନଟେ ବନା ହେଇଛି ବସିବା ପାଇଁ ଲୋକମାନଙ୍କର। ଏଇ ଜିନିଷଟା ମୋତେ ବଢ଼ିଆ ଲାଗିଲା, କାହିଁକିନା ବସିବା ପାଇଁ ବିରଜା ମନ୍ଦିର ଭିତରେ ଏତେ ଭଲ ଜାଗା ନଥିଲା। ସୋ ମିଳିଗଲା। ଆଉ ଖାଇବା ଜିନିଷ ମାନେ ଯେଉଁ ମହାପ୍ରସାଦଟା ଦେବା ପାଇଁ ଏ ଜାଗାଟା ନଥିଲା, ଏଇଟା ବନା ହେଇଯାଇଛି। ଏବେ ସୁବିଧା ହେବ ଲୋକମାନଙ୍କୁ। କେବେ ଗୋଟେ ଆଗକୁ ଆସିବା ଆଉ ମାଆଙ୍କ କତିରେ ଖାଇବାଟା ଟ୍ରାଏ କରିବା, ଆଉ ଆପଣମାନଙ୍କୁ ବତେଇବା କେମିତି କ'ଣ ଫେସିଲିଟିସ୍ ଅଛି ଆଉ କ'ଣ କ'ଣ ସବୁ ରେଟ୍ ଅଛି, ଏମିତି ବତେଇବା ଆପଣମାନଙ୍କୁ। ଆଗକୁ ଚାଲନ୍ତୁ ଦେଖିବା।
ସେଇପଟେ ପଳେଇବା ନହେଲେ। ତୁ ସବସ୍କ୍ରାଇବର।
ଫାଇନାଲି ଆମର ଦର୍ଶନ ସରିଗଲା, ଏବେ ଯିବା ଘରକୁ। ଆଉ ଯେଉଁ ଖରା ହେଲାଣି ଆଉ ରହିହେବନି, ଟିକେ ବାହାରେ ଦେଖିଦେବା। ଆମର ପଲ୍ଲୀଶ୍ରୀ ମେଳା ହେଉଛି, ଆସିକି କାଲି ବରଂ ଦେଖିବା ରାତିରେ। ସେଟା ରାତିରେ ହେଉଛି ପଲ୍ଲୀଶ୍ରୀ ମେଳାଟା। ଆପଣମାନେ ପଲ୍ଲୀଶ୍ରୀ ମେଳା ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ଯାଜପୁରର, ଦେନ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2-3 ଦିନ ଭିତରେ ଯାହା ବି ଅପଲୋଡ଼ ହେବ। ତ ବାହାରେ ଯାଉଛୁ, ଟିକେ ରଥ ଦେଖିଦେବୁ, ଆପଣମାନଙ୍କୁ ବି ଦେଖେଇଦେବୁ, ତାପରେ ଘରକୁ ଯିବୁ। ଆଉ ସୋ ଭିଡ଼ିଓଟାକୁ ଏଯାଏଁ ଯଦି ଦେଖିଲେଣି, ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜୟ ମା ବିରଜା ଯାହା ବି ଲେଖିଦେବେ। ତ ଚାଲନ୍ତୁ ଆଗକୁ ଯିବା।